ରାଉରକେଲା ରାଜ୍ୟର ସର୍ବାଧିକ ପ୍ରଦୂଷିତ ସହର। ପ୍ରଦୂଷିତ ସହର ତାଲିକାରେ ଦ୍ୱିତୀୟରେ ଭୁବନେଶ୍ୱର ଥିବାବେଳେ ତା ପଛକୁ ରହିଛି ତାଳଚେର ଏବଂ ଚତୁର୍ଥ ସ୍ଥାନରେ ଅଛି ବାଲେଶ୍ୱର। ବାୟୁମଣ୍ଡଳରେ ପ୍ରଦୂଷିତ ଧୂଳିକଣିକା ଉପସ୍ଥିତି ଆଧାରରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ପରିବେଶ ସମିତି ଦ୍ୱାରା ଉପସ୍ଥାପିତ ଏହି ରିପୋର୍ଟକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ରାଜ୍ୟ ପ୍ରଦୂଷଣ ବୋର୍ଡ କହିଛି, ଏନେଇ ନିଆଯାଉଛି ଉଚିତ ପଦକ୍ଷେପ। ଦେଖିବା ଇଟିଭିର ବିଶେଷ ରିପୋର୍ଟ।
ରାଉରକେଲା ରାଜ୍ୟର ସର୍ବାଧିକ ପ୍ରଦୂଷିତ ସହର। ଦ୍ୱିତୀୟ ସ୍ଥାନରେ ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱର, ତୃତୀୟରେ ରହିଛି ତାଳଚେର ଆଉ ଚତୁର୍ଥ ସ୍ଥାନରେ ବାଲେଶ୍ୱର। ଏମିତି ତଥ୍ୟ ଦେଇଛି ରାଜ୍ୟ ପରିବେଶ ଭବନ। ରିପୋର୍ଟ ଅନୁସାରେ ରାଉରକେଲା ବାୟୁରେ ଅତ୍ୟଧିକ PM10 ଏବଂ PM2.5 ରହିଛି। ଯାନବାହନ ସଂଖ୍ୟାର ଅହେତୁକ ବୃଦ୍ଧି ଏବଂ ଗଛ କଟା ଏହାର ମୁଖ୍ୟ କାରଣ ବୋଲି କୁହାଯାଇଛି।
PM10 ବା 10 ମାଇକ୍ରୋମିଟର ଆଉ 2.5 ମାଇକ୍ରୋମିଟର ସାଇଜ୍ର କେତେ ଭାସମାନ କଣିକା ବାୟୁମଣ୍ଡଳରେ ରହିଛି ତାକୁ ମପାଯାଏ। ସେଥିରୁ ପ୍ରଦୂଷଣର ସ୍ତର ଆମେ ନିର୍ଦ୍ଧାରଣ କରୁ।
ବର୍ତ୍ତମାନ ଗାଡ଼ିର ସଂଖ୍ୟା ଅନେକ ଗୁଣରେ ବଢ଼ିଯାଇଛି, ଯାହାଫଳରେ କି ପ୍ରଦୂଷଣର ମାତ୍ରା ବହୁତ ବଢ଼ିଯାଇଛି। ତା ଛଡ଼ା ଆଉ ଗୋଟେ ଜିନିଷ ହେଉଛି ଯେ ଗ୍ରୀନ୍ ବେଲ୍ଟ ପୁରା ନାହିଁ କହିଲେ ଚଳେ।
ଓଡ଼ିଶା ପରିବେଶ ଭବନର ସୂଚନା ଅନୁସାରେ ବାୟୁମଣ୍ଡଳରେ ବୃଦ୍ଧି ପାଉଥିବା ଏହି ଦୂଷିତ କଣିକା ଏବେ ନିୟନ୍ତ୍ରଣ ଭିତରେ ଥିଲେ ବି ଆଗକୁ ଏହା ମାରାତ୍ମକ ସମସ୍ୟା ସୃଷ୍ଟି କରିପାରେ। ଏହା ବିଭିନ୍ନ ପ୍ରକାର ରୋଗକୁ ଆମନ୍ତ୍ରଣ କରିପାରେ, ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଉଦ୍ବେଗ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି, ବାୟୁ ପ୍ରଦୂଷଣ ଏବେ ନିୟନ୍ତ୍ରଣରେ ଥିଲେ ବି ଏହାକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି।
ସଜାଗ ନ ହେବା, ଆମେ ସଚେତନ ନ ହେବା, ତାହେଲେ ନିଶ୍ଚିତ ଦିନେ ଆମେ ଯେମିତି ଆଜି ପାଣି ବୋଟଲ 20 ଟଙ୍କା ଦେଇକି କିଣୁଛେ, କାଲି ସକାଳକୁ ଆମେ ଅମ୍ଳଜାନ ପ୍ୟାକେଟ୍ 200 ଟଙ୍କା ଦେଇକି କିଣିକି ଆମେ ବାଧ୍ୟ ହେବୁ ବଞ୍ଚିବା ପାଇଁ।
ଯେଉଁମାନେ ଭାୟୋଲେସନ୍ କରନ୍ତି ସେମାନଙ୍କ ପାଇଁ ଆମର ପ୍ରୋଭିଜନ୍ ଅଛି, ଆମେ ସୋକଜ୍ କରୁ ଏବଂ ତାଙ୍କ ଏଗେନଷ୍ଟରେ କେସ୍ ବି କରୁ।
ବୃଦ୍ଧି ପାଉଥିବା ପ୍ରଦୂଷଣ ନେଇ ଚିନ୍ତାରେ ପରିବେଶବିତ୍। ସବୁଜ ଜଙ୍ଗଲ ସୃଷ୍ଟି ପାଇଁ ପଦକ୍ଷେପ ନିଆନଗଲେ ଆଗକୁ ସ୍ଥିତି ସାଂଘାତିକ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ଇଟିଭି ନ୍ୟୁଜ୍।